ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୋର ପୁଣି ଥରେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ଦେଖିପାରୁଥିବେ, ମୁଁ ଏଠି ଆଳୁ ଭାଜୁଛି ବ୍ରେକଫାଷ୍ଟ ପାଇଁ, ତ ତାପରେ ପରାଠା କରିବି। ଚାଲନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ, ସେୟାର, ଲାଇକ୍ ବି କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇଲେ ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବି ନିହାତି ଆପଣମାନଙ୍କ ପାଇଁ। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ତ ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ତ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ମାନେ ବନଉଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋ ସହିତ ଯୋଡ଼ି ହେଇକି ଏମିତି ରୁହନ୍ତୁ, ତ ବହୁତ ସାରା ଖୁସି ଲାଗିବ। ତ ଦେଖିପାରୁଥିବେ, ଚାଲନ୍ତୁ, ବ୍ରେକଫାଷ୍ଟ ହେଇଗଲା।
ଦେଖିପାରୁଥିବେ, ମୁଁ ଏବେ ଭାତ ପାଣି ବସେଇ ଦେଇଛି ଭାତ ପାଇଁ। ତ ମୁଁ ଏଠି ଚା ବନାଉଛି, ପିଇବି ପାଇଁ, ପିଇବି ଟିକେ ଚା, ମୁଣ୍ଡ ବିନ୍ଧିଲାଣି ଜୋରେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପଣସ ଆଳୁକୁ ଭଲକି କାଟିକିରି ତାକୁ ଟିକେ ଲୁଣ ଆଉ ହଳଦୀରେ ଟିକେ ଭଲକି ସିଝେଇ ଦେବେ, ମାନେ ବେଶୀ ସିଝେଇବେନି, ତ ମିଡ଼ିୟମରେ ସିଝେଇବେ। ତ ଆପଣଙ୍କ ପାଖରେ ଯଦି କଷି ପଣସ ଥିବ ତାହେଲେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ମୁଁ କଷି ପଣସରେ କରୁଛି, ବନାଉଛି। ଚାଲନ୍ତୁ, ଟିକେ ୟାକୁ ସିଝେଇଦେବା ଭଲକି, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଆଜି ପଣସ କାଲିଆ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା, କଭର୍ କରିଦେବା। ଦେଖିପାରୁଥିବା ସାଙ୍ଗମାନେ, ମୁଁ ଏଠି ମସଲା ପାଇଁ ପିଆଜ, ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ ଟମାଟୋ। ଏଠି ଗୋଟା ମସଲା ପାଇଁ ନେଇଛି ଡାଲଚିନି, ଗୁଜୁରାତି, ଜିରା ଟିକିଏ, ତାପରେ ଦୁଇଟା ତେଜପତ୍ର ଆଉ ବାକି ଧନିଆ, ଗୋଟା ଧନିଆ। ତାକୁ ପେଷ୍ଟ ହେବ, ବାକି ତାକୁ ହେଉଛି ଗୁଣ୍ଡ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପଣସ ଆଳୁ ସିଝିଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ତାକୁ ଟିକେ ତେଲରେ ଭାଜିବା ଭଲକି। ଚାଲନ୍ତୁ, ପୁଣି ନେକ୍ସଟ ପ୍ରୋସେସ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପଣସ ସିଝି ଯାଇଛି। କରେଇ ବସେଇକି ଟିକେ ତେଲ ପକାଇବା, ଆକୁ ଭଲକି ଭାଜିବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି କରେଇରେ। ତାପରେ ଆମେ ଆକୁ ପଣସକୁ ଟିକିଏ ଭଲକି ଭାଜିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଆମର ପଣସ ଭାଜି ଚାଲିଛି। ଏମିତି ଆପଣମାନେ ବି ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପଣସ କାଲିଆ। ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଏଠି ଦେଖିପାରୁଥିବେ, ଆମର ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆମର ଗୋଟା ମସଲା ଦେଖିପାରୁଥିବେ। ମୁଁ ଆକୁ ଆର ଗୋଟେ ପାଉଡ଼ର ବନେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପଣସ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ପଣସ ଏବେ ଭାଜି ହେଇଛି। ତାପରେ ଆମେ କରେଇ ବସେଇକି ପୁଣି ଟିକିଏ ତେଲ ପକାଇବା। ବାସ୍, ତେଲ ଟିକେ ଭଲକି ତାତିଗଲା ପରେ ତାପରେ ଆମେ ଗୋଟା ମସଲାକୁ ପକାଇବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ଚିନି ଆଡ଼୍ କରିଦେଉଛି। ଚିନିଟା ଟିକେ ତାତିଗଲା ପରେ ତାପରେ ଆମେ ପକାଇବା, ଫୁଟଣ ଦେବା। ଦେଖନ୍ତୁ, ତାତିଗଲାଣି। ମୁଁ ଏଥିରେ ଦୁଇଟା ତେଜପତ୍ର, ଟିକେ ଜିରା, ଦୁଇଟା ଶୁଖିଲା ଲଙ୍କା, ଗୋଟା ଡାଲଚିନି ଟିକେ, ଗୋଟେ ଗୁଜୁରାତି। ତାପରେ ଆମେ ଏଥିରେ ଦେଇଦେବା ବାଟିଥିବା ମସଲାକୁ।
ତାପରେ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପରେ ଟିକେ ହଳଦୀ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଦେଖିପାରୁଥିବେ ସାଙ୍ଗମାନେ। ଏମିତି ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଗୋଟା ମସଲାକୁ ଟିକେ ହାଲକା ଫ୍ରାଏ କରିଦେଉଛି। ତାପରେ ତାକୁ ଥଣ୍ଡା ହେଲା ପରେ ତାକୁ ଭଲକି ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ, ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡରରେ ସବୁତକ ଥଣ୍ଡା ହେଇସାରିଲାଣି ମସଲା। ତାପରେ ମୁଁ ଗୋଟେ ଜାର୍ରେ ତାକୁ ବାହାର କରିଦେଇକି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଁ ନେକ୍ସଟ ହେଉଛି ଟିକେ ଦହି ପକାଇଦେଲି। ତ ତାପରେ ଦହି ଟିକେ ପକାଇଲେ ଟିକେ ଭଲ ଲାଗେ। ଆଉ ଟିକେ କାଜୁ ପକାଇ ଦେଇଛି। ତ ଆପଣ ଚାହିଁଲେ ବି ଚାରୁ ମଗଜ ବି ନେଇପାରିବେ। ଦେଖନ୍ତୁ, ଆମର ପେଷ୍ଟ ହେଇଗଲାଣି ଅଲରେଡ଼ି। ତାପରେ ଚାଲନ୍ତୁ, ଏ ଯେଉଁ ମସଲା ଆମେ କଷୁଥିଲେ ତା ଉପରେ ସେ ମସଲାଟାକୁ ବି ପକାଇଦେବା, ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲ କିନା କଷିବେ, ବହୁତ ଟାଇମ୍ ଲାଗିବ। ତ କଷିଲେ ହିଁ ତରକାରୀର ଟିକେ ଟେଷ୍ଟ ଆସିଥାଏ।
ବର୍ତ୍ତମାନ ମସଲା ଆମର କଷିଗଲାଣି। ତାପରେ ଆମେ ପକାଇବା ପଣସକୁ। ପଣସ ପକାଇକି ଭଲକି ଟିକେ କଷିବା। ତାକୁ ଟିକେ ଭଲକି ଆହୁରି କଷା ହେବ। ଯେତେ କଷିବେ ତରକାରୀର ସେତେ ଟେଷ୍ଟ ବାହାରିବ। ଦେଖିପାରୁଥିବେ, ଆମର ଏବେ ପଣସ ଅଲରେଡ଼ି ହେଇଗଲାଣି। ଏପଟେ ଗରମ ପାଣି ବସେଇଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଆସିଥାଏ। ମୁଁ ବହୁତ କମ୍ ତେଲରେ ହିଁ କରିଛି। ଦେଖିପାରୁଥିବେ, ତେଲ ଜମା ବି ନାହିଁ। ଆଉ ଏଠି ଭାଉଜକୁ ହେଲ୍ପ କରୁଛି ମୋ ନଣନ୍ଦ। ଦେଖିପାରୁଥିବେ, ମାନେ କେତେ ପରିବା କଟାକଟି ସବୁ ଶିଖି ଜାଣିଗଲାଣି। ପାଠକୁ ପାଠ, ପାଠ ସହିତ ସାଠ ସବୁ ଜାଣିଗଲାଣି। ଏଥର ଖାଲି ବାହା ହେବ। ପାଳଙ୍ଗ ଶାଗ କେମିତି ଛୋଟ ଛୋଟ କରି କାଟିକି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ତା ପାଇଁ ଗୋଟେ କମେଣ୍ଟ ଦେଇଦେବେ ପ୍ଲିଜ୍। ଏଠି ମୁଁ ହରଡ଼ ଡାଲିକୁ ବତୁରେଇକି ରଖିଦେଇଛି। ଦେଖିପାରୁଥିବେ, ଡାଲମା କରିବା, ପାଳଙ୍ଗ ଡାଲମା। କିନ୍ତୁ ଗରମ ପାଣି ଏବେ ମୁଁ ଦେଇଦେଉଛି। ଗରମ ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଦେବେ ଯେତିକି ପାଣି ରଖିବେ। ତ ବେଶୀ ପାଣି ରଖିଲେ ଏଥିରେ ପଣସଟା ଭଲ ଲାଗିବନି। ତ ଆପଣ ଦେଖିକି ହିଁ ପାଣି ପକାଇବେ। ମୁଁ ବହୁତ କମ୍ ଲଙ୍କା ପକାଇଛି, ତେଲ ବି ବହୁତ କମ୍। ତାକୁ ଆମର କେହି ଖାଇବେନି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ପକାଇବା ପଛରେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ପୁରା ପରିବା ମୋର ନଣନ୍ଦ କାଟି ଦେଇଛନ୍ତି ଭଲସେ। ତାକୁ ପୁରା ହଳଦୀ ପାଣିରେ ଦେଖିପାରୁଥିବେ ଭଲକି ଧୋଇ ଦେଇଛି ମୁଁ। ଯାହା ବି ପୋକ ଫୋକ ଥିବ, ହଳଦୀ ପାଣିରେ ଧୋଇଲେ ସବୁ ପଳେଇବ। ତ ଏଠି ମୁଁ ହରଡ଼ ଡାଲି ନେଇଛି, ଦେଖିପାରୁଥିବେ ପ୍ରେସରରେ। ତାକୁ ଆମେ ପ୍ରେସର ଦେବା। ଟିକେ ଅଳ୍ପ ପ୍ରେସର ଦେବେ, ହୁଇସିଲ୍, ଗୋଟେ ହୁଇସିଲ୍ ଦେଇଦେବେ। ବେଶୀ ସିଝିଗଲେ ଭଲ ଲାଗିବନି। ଦେଖିପାରୁଥିବେ ସାଙ୍ଗମାନେ, ଏ ପିଲାଟି କାଟୁଥିଲା, ମାନେ ମୁଁ ସେପଟେ ପରିବାକୁ ଧୋଇକିରି କରିକି ପ୍ରେସରରେ ଦେଉଥିଲି। ତ ଦେଖିପାରୁଥିବେ, ହଠାତ୍ ତା ଗୋଡ଼ ଝିମଝିମି ହେଇଗଲା, ଏମିତି ବୁଲିକି ପଡ଼ିଲା। ମୁଁ ପୁରା ଡରିକି ଛାନିଆ। ହେ ପ୍ରଭୁ, ଏବେ ବି ଗୋଡ଼ ହେଉଛି ଭଗବାନ। ମୋ ନଣନ୍ଦକୁ ମୁଁ ପୁରା କାମରେ ଲଗେଇ ଦେଇଛି। ଦେଖିପାରୁଥିବେ, ସେ ପୁରା ଶାଗ କାଟୁଛି କେଡ଼େ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ କାଟୁଛି। ବଢ଼ିଆ ସେ ଶାଗଟା। ମୋତେ ଶାଗଟା ଜଣା ନାହିଁ, ବଡ଼ ବଡ଼ କରିକି କାଟିଦେବି। ପାଳଙ୍ଗ ଶାଗର ରେସିପି ଆଜି ଗୋଟେ ଭଲ କରିବି। Thank you so much. ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମର ହେଇଗଲାଣି ତରକାରୀ, ଦେଖିପାରୁଥିବେ। ତ ଆପଣ ଯେତିକି ପାଣି ରଖିବେ, ତ ଆମର ଭାତ ସାଙ୍ଗରେ ଟିକେ ଝୋଳ ଦରକାର, ତେଣୁକରି ଆମର ଟିକେ ଝୋଳ ହେଇଛି। ତାପରେ ଟିକେ ଗରମ ମସଲା ଲାଷ୍ଟକୁ ପକାଇଦେବେ। ତାପରେ ଧନିଆ ପତ୍ର ଟିକେ, ବାସ୍ ସେତିକି ହେଇଗଲା। ପଣସ ବି ଆମର ଭଲସେ ସିଝିଗଲାଣି, ଦେଖିପାରୁଥିବେ, ସିଝିଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପ୍ରେସରରେ ରଖିଦେଇଛି। ଏଥିରେ ଆମର ଆଳୁ, କଖାରୁ, ତାପରେ ପଡ଼ିଛି ଝୁଡ଼ୁଙ୍ଗ ଟିକେ ପଡ଼ିଛି, କଦଳୀ ଟିକେ ପଡ଼ିଛି, ତାପରେ ଆମର କୋବି ଟିକେ ପଡ଼ିଛି, ଆଉ ବାକି ଏତିକି ବାଇଗଣ ପଡ଼ିଛି ଟିକେ। ତ ଡାଲମା ପାଇଁ ପ୍ରେସରରେ ମୁଁ ଟିକେ ଜଷ୍ଟ ବସେଇ ଦେଉଛି। ଚାଲନ୍ତୁ, ନେକ୍ସଟ କେମିତି କ'ଣ କରୁଛି ଦେଖିବା। ଏଥିରେ ଟିକେ ଲୁଣ ପକାଇଦେବି, ଲୁଣ ଟିକେ, ହଳଦୀ ଟିକେ, ତାପରେ ଟିକେ ପାଣି ଦେଇଦେଇକି ୟାକୁ ଆମେ ବସେଇଦେବା। ଏଠି ଆମ ନଣନ୍ଦରାଣୀ ପୁରା ଅଦା ରସୁଣ ଛେଚିବାରେ ବ୍ୟସ୍ତ। ମୁଁ ପଡ଼ିଥିଲେ ପଡ଼ିଥାନ୍ତେ ମୋ ଉପରେ। ମୁଁ ପୁରା ହାର୍ଟ ବିଟ୍ ମୋର ପୁରା 100 100ରେ ଚାଲିଛି। ଦେଖିପାରୁଥିବା ସାଙ୍ଗମାନେ, ମୁଁ ଏବେ ପ୍ରେସରରେ ବସେଇ ଦେଇଛି ପରିବା ଡାଲି, ପାଳଙ୍ଗ ଶାଗ ଡାଲମା ପାଇଁ। ଟିକେ ଅଳ୍ପ ସମୟ ପ୍ରେସର ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଜିରା ଆଉ ଲଙ୍କାକୁ ମୁଁ ଭଲକି ଭାଜୁଛି, ତାକୁ ଗୁଣ୍ଡ କରିବି ବୋଲି ଆମ୍ବ ଖଟାରେ ପକାଇବା ପାଇଁ ଆଉ ଡାଲମାରେ ପକାଇଦେବା ପାଇଁ। ଏଠି ଆମ୍ବ କଟା ହେଇକି ରଖାହେଇଯାଇଛି, ଧନିଆ ପତ୍ର, ଗୁଡ଼କୁ ମୁଁ ଟିକେ ବତୁରେଇ ଦେଇଛି। ଆପଣ ଚିନିରେ ବି କରିପାରିବେ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁକା ଗୁଡ଼ଟା ହିଁ ବେଷ୍ଟ। ଦେଖନ୍ତୁ, ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତେଲ ଟିକେ ପକାଇବା। ଦେଖିପାରୁଥିବେ, ମୁଁ ତେଲ ଟିକେ ପକାଇ ଦେଇଛି ବଡ଼ ସ୍ପୁନରେ 2 ଚାମଚ। ତ ତାକୁ ତେଲ ଟିକେ ଗରମ ହେଲା ପରେ ତାକୁ ଆମେ ଫୁଟଣ ଦେବା। ତେଲ ଆମର ଗରମ ହେଇଗଲାଣି, ଦେଖିପାରୁଥିବେ। ତାପରେ ମୁଁ ଏଠି ନେଇଛି ଫୁଟଣ ଟିକେ ନେଇଛି। ତାପରେ ଗୋଟେ ଲଙ୍କା ଆଉ ଏଠି ଭେସୁଙ୍ଗା ପତ୍ର। ହେଙ୍ଗୁ ଟିକେ ପକାଇ ଦେଇଛି, ଦେଖିପାରୁଥିବେ। ତାପରେ ଯେଉଁ କଟା ହେଇକି ଆମ୍ବ ରହିଛି, ତାକୁ ବି ପକାଇଦେବା। ଏଥିରେ ଟିକିଏ ହଳଦୀ ଗୁଣ୍ଡ, ଟିକେ ଲୁଣ, ତାପରେ ଟିକିଏ ଲଙ୍କାଗୁଣ୍ଡ କଲର୍ ପାଇଁ। ତାକୁ ଟିକିଏ ସିଝିବା ପାଇଁ ଦେବା। ଆମ୍ବର ପାଣି ଟିକିଏ ମରିଗଲେ ଆମ୍ବରୁ, ତାପରେ ଆମେ ତାକୁ ପକାଇବା ଗୁଡ଼। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ସାରା ଭଲ ପାଇବା ଦେବେ। ଆଉ କେଉଁ ରେସିପି ଆପଣମାନେ ଦେଖିବେ, ମୋତେ ପ୍ଲିଜ୍ କମେଣ୍ଟ କରି କହିଲେ ମୁଁ ସେଇ ଅନୁସାରେ ଭଲ ଭଲ ରେସିପି ନେଇ ଆସିବି, ଟେଷ୍ଟି ଟେଷ୍ଟି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଯେଉଁ ଗୁଡ଼କୁ ବତୁରେଇକି ରଖିଥିଲି, ତାକୁ ଆସ୍ତେ ଆସ୍ତେ କରିକି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଥିରେ ପାଣି ଦେଇଦେଇଛି, ଗୁଡ଼ ପାଣି। ତ ଇଏ ପୁରା ଫୁଟି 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 ପୁରା ମରିବ। ତାପରେ ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବା। ଦେଖିପାରୁଥିବେ କେମିତି ହେଇଛି, ମୋତେ କହିବେ, କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା ଡାଲମା, ପାଳଙ୍ଗ ଡାଲମା। ଆମ୍ବ ଖଟାରେ ମୁଁ ଟିକେ ଲାଷ୍ଟକୁ ଲଙ୍କା, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଦେଖିପାରୁଥିବା ସାଙ୍ଗମାନେ, ଆମର ଏବେ ପୁରା ସିଝି ଯାଇଛି ପରିବା ଆଉ ଡାଲି, ଦେଖିପାରୁଥିବେ। ତାପରେ ମୁଁ ଏଠି କରେଇଟା ବସେଇଦେଲି। କରେଇଟା ଟିକେ ତାତିଗଲା ପରେ ଟିକେ ତେଲ ପକାଇଦେବା। ଟିକେ ତେଲ ପକାଇଦେବା, ତାପରେ ଟିକେ ବଟର୍ ପକାଇଦେବା, ତା'ର ଟେଷ୍ଟ ଭଲ ଆସିବ। ଯଦି ଗୁଆ ଘିଅ ବି ଥିବ, ତାହେଲେ ପକାଇ ପାରିବେ ଆପଣ। ଦେଖିପାରୁଥିବା ସାଙ୍ଗମାନେ, ମୁଁ ଗୋଟେ ଚାମଚ ନେଇଛି ତେଲ। ତାପରେ ଆମେ ବଟର୍ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ବଟର୍ ପକାଇ ଦେଇଛି। ଦେଖନ୍ତୁ, ବଟର୍ ତାତିଗଲାଣି। ତାପରେ ଆମେ ଟିକେ ଜିରା, ଲଙ୍କା, ଶୁଖିଲା ଲଙ୍କା, କାଟିକି ରଖିଛି ପିଆଜ, ପିଆଜକୁ ଏଥିରେ ପକାଇଦେବା। ପିଆଜ ଟମାଟୋ ଆଟ୍ ଟାଇମ୍ ପକାଇଦେବେ। ଥରେ ଏମିତି ଟ୍ରାଏ କରି ଖାଆନ୍ତୁ, ନିହାତି ଭଲ ଲାଗିବ। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି, କାହିଁକିନା ଡାଲମା ସିଝିଲା ବେଳେ ପଡ଼ିଥିଲା ଲୁଣ। ପିଆଜଟା ଭଲକି ଭାଜିଗଲା ପରେ ଅଦା ରସୁଣକୁ ଛେଚିକି ରଖିଛି, ତାକୁ ପକାଇଦେବି। ଭଲ ବାସ୍ନା ବି ଆସିଲାଣି, ଯେହେତୁ ବଟରଟା ପଡ଼ିଛି ନା, ତ ବାସ୍ନା ହିଁ ହେବ। ବଟର ହଉ, ଘିଅ, ଗୁଆ ଘିଅ ହଉ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଆଉ ଟିକେ ଭଲକି କଷିବାକୁ। ଆମ ଅଦା ରସୁଣ ପେଷ୍ଟ ପକାଇଥିଲି, ମସଲା ପୁରା ହେଇଗଲାଣି, ଦେଖିପାରୁଥିବେ। ତାପରେ ଏବେ ଆମେ ପାଳଙ୍ଗ ଶାଗ ପକାଇବା ଏଥିରେ। ପାଳଙ୍ଗ ଶାଗକୁ ଟିକିଏ ମସଲାରେ ଭାଜିଦେବା। ତାପରେ ଲାଷ୍ଟକୁ ସେ ପରିବା ଡାଲି ସବୁ ପକାଇବା। ଟିକେ ଇଏ ଭାଜି ହେଇଗଲା ପରେ ତାପରେ ଆମେ ପରିବା ପକାଇବା। ଦେଖନ୍ତୁ, ଶାଗ ଭାଜି ହେଇଗଲାଣି। ଏବେ ଆମେ ପରିବା ଡାଲିକୁ ପକାଇଦେବା। ଦେଖିପାରୁଥିବା ସାଙ୍ଗମାନେ, ମୁଁ ଏବେ ପରିବା ଡାଲିକୁ ପକାଇ ଦେଇଛି। ତାକୁ ଆମେ ଭଲକି ଉପର ତଳ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ସୁନ୍ଦର ଦେଖାଯାଉଛି ବି। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତାପରେ ଲାଷ୍ଟକୁ ଟିକେ ଏଥିରେ ପଡ଼ିବ ଗରମ ମସଲା, ତାପରେ ଧନିଆ ପତ୍ର। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଏଥିରେ ଟିକେ ଧନିଆ ପତ୍ର, ତାପରେ ଟିକିଏ ଜିରା ଲଙ୍କାଗୁଣ୍ଡ ଅଳ୍ପ ଟିକେ, ତାପରେ ଗରମ ମସଲା ପକାଇଦେବା, ତାପରେ ଘୋଡ଼େଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି ଜିରା ଲଙ୍କାଗୁଣ୍ଡ ଟିକେ, ଆଉ ଟିକେ ଗରମ ମସଲା। ତାପରେ ଆମେ ଘୋଡ଼େଇ ଦେବା ତାକୁ। ଆମର ସବୁ ହେଇଗଲାଣି ଅଲମୋଷ୍ଟ। ଦେଖିପାରୁଥିବେ, ପାଳଙ୍ଗ ଶାଗ ଡାଲମା, ଏଠି ଆମ୍ବ ଖଟା, ଆଉ ଏଠି ପଣସ କାଲିଆ, ଭାତ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପଣସ ଅଲରେଡ଼ି ହେଇଗଲାଣି। ମୁଁ ସେଥିରେ ପକାଇଦେଲି ଟିକେ ଧନିଆ ପତ୍ର, ଲାଷ୍ଟକୁ ଟିକେ ଗରମ ମସଲା। ତାପରେ ଆମେ ତାକୁ ଘୋଡ଼େଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ଲଞ୍ଚ ଟାଇମ୍ ଆସିକି 3ଟା ବାଜିଲାଣି। ଦେଖିପାରୁଥିବେ, ଭାତ, ପଣସ କାଲିଆ, ଆମ୍ବ ଖଟା, ତାପରେ ଏଇଟା ପାଳଙ୍ଗ ଶାଗ ଡାଲମା, ଆଉ ଟିକେ ସକାଳେ ଆଳୁ ଭଜା ହେଇଥିଲା। ଦେଖିପାରୁଥିବେ, ଇଏ ପୁରା ଲଙ୍କା ଦଳିଆରେ ଲାଗିଛନ୍ତି। ଜଲ୍ଦି ଟିକେ ଖାଇକି କୁହ କେମିତି କ'ଣ ହେଇଛି ଆମ ଭିଉଅର୍ସ ମାନଙ୍କୁ।
ବଢ଼ିଆ ହେଇଛି ଡାଲମାଟା।
ଡାଲମାଟା ଆଉ ପଣସଟା ଖାଇଦିଅ। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ।
ପଣସଟା ସବୁଠୁ ବଢ଼ିଆ ହେଇଛି।
ଭଲ ହେଇଛି।
ସବୁଠୁ ବଢ଼ିଆ ହେଇଛି।
ଆମ୍ବ ଖଟା?
ଏଇଟା ବି ବଢ଼ିଆ ହେଇଛି।
ଆଳୁ ଭଜା?
ଆଳୁ ଭଜାଟା ମୁଁ ସକାଳେ ଖାଇଥିଲି ପତା ସାଙ୍ଗେ, ବଢ଼ିଆ ଲାଗୁଛି।
ହଉ, ଆମେ ଏବେ ଖାଇଦେଉ, ତାପରେ ନେକ୍ସଟ ଡିନରରେ କ'ଣ କରିବୁ କଥା ହେବା। ଏବେ କେତେ ଜୋରେ ପୁରା ବର୍ଷା ହେଲାଣି, ଆମର କେବେ ଆଇଲେଣି ସବୁ, ଦେଖୁଥିବେ। ଅଫିସରୁ ଆସିକିରି ଅଇଁଠାରେ ବସି ପଇଲା ଖାଇବାକୁ। ଆଜି ସବୁ ହେଇଛି। ଆଜି 10ଟାରୁ, 10:30ରୁ ସରିଲା 2ଟା। ଲିମାଟା ଖାଲି କରିଦେଲା ବୋଲି, କଟାକଟି ଟିକେ କରିଦେଲା ବୋଲି, ଶାଗ ଇଏ ସିଏ ସବୁ ପରିବା ପତ୍ର ହେଲା, ନହେଲେ 3ଟା।
ଏବେ ଲସିଟା ପାଇଦ, ଲସି ପିଇବାକୁ ଇଚ୍ଛା ହବ। ତାପରେ କାଲି କହିବ ତଣ୍ଟି ଦରଜ ହେଲା, ମେଡ଼ିସିନ ଦେଲ।
କେମିତି ତମ ପେଟ ଦୋହଲୁଛି, ପେଟ ଆଗ କମା।
କ୍ଷୀର ସର ଖାଇ ଖାଇ ପେଟ ପୁରା ବଢିଗଲାଣି, ଗଣେଶଙ୍କ ପେଟ ଭଳିଆ ହେଇଗଲାଣି। ଆଉ କିଛି ଦିନ ଗଲେ
No, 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 no.
ନା କଣ?
ହଁ, ମୁଁ ତମକୁ ପେଟଟା ଦେଖାଯାଉଛି, ମତେ କାହିଁ ପେଟ ଦେଖା।
ହଁ, ଯାହା ହେଲେ ତମ ଭାଇ ପରା।
ଭାଇ ହେଲେ କଣ?
ହଁ।
ଜଣା ପଡୁନି ତା ପେଟ।
ତମ ଭାଇ ନା, ଯାହାହେଲେ ତମକୁ ଭାରି ବାଧୁଥବ। ହୁଁ, ଭାରି ବାଧୁଥବ ଲୋ ଝିଅ। ଭାଇ କି କହିଲେ। କାହା ସାଙ୍ଗେ ଗପୁଛ?
1.5 ଘଣ୍ଟା ହେଲାଣି ଗପୁଛି କାଳ। ମୁଁ ଫୋନ କରିଛି, ଉଠଉନି। ଶିଖା ଭାଉଜ ଫୋନ କରୁଛନ୍ତି, ଉଠଉନି।
ଏଇଟା କଣ ବ୍ଲଗ କରୁଛ ମ? ଏଇ ଦୀପନ ଭାଇ କି ଶିଖା ଭାଉଜ।
ହଁ, ମୁଁ ଆଣ୍ଟିଙ୍କୁ କହୁଛି ରହ।
କହ କହ। ଆମେ
ଘଣ୍ଟା ଘଣ୍ଟା।
କିଏ ସିଏ?
ଆମେ କଣ କମ କି?
କିଏ ସିଏ?
ଯିଏ ହଉ।
କିଏ ସିଏ? କାହାର ସାହସ ଅଛି ଗପିବାକୁ?
ହୋସ ଉଡ଼ିଯିବ, ତମ ହୋସ ଉଡ଼ିଯିବ।
ହୋସ ଉଡ଼ିଯିବ? ମୋ ହୋସ କାଇଁ ମ?
ଆଉ
କିଏ ସେ? କିଏ ସେ?
ନା, ସିଏ କେତେ ପ୍ୟାର କରୁଛନ୍ତି, ବାଡା ବାଡି କଣ କରି।
ଓହୋ, ମୋ କ୍ରସ୍ କି?
ଇଏ ମୋ ଶିଖା ଭାଉଜ କହିଲେ, ଓହୋ, ମୋ କ୍ରସ୍ କି?
ବର୍ତ୍ତମାନ ଏ କଛା ମାରି ବୁଟ ଆଳୁ ତରକାରୀ କରିଛି। ଦେଖିପାରୁଥିବେ, ଏଡେ ବଡ କଡ଼େଇରେ।
ମେମ୍ବର 9 ଜଣ।
9 ଜଣ କି କି?
ତମର 4, ଆମର 4, 8, 1, 9। ହଁ।
ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରୁଛନ୍ତି।
ସେଇ କଥା ପରା।
ମୋ ନାଁ
ସେତେବେଳେ ମାତିଲା ମାତିଲା, ଏ କିଏ ଏମାନଙ୍କ ସାଙ୍ଗେ ରହିବ, ମୁଁ ଏକୁଟିଆ ରହିବି, ଟିକେ ପଢାପଢି କରିବି, ଇଏ କରିବି ଯେମିତି। ହଁ। ତାପରେ ଯାହା ହେଲା ହେଲା, ତାପରେ ମୁଁ ଶୁଣିଲା ବେଳକୁ ଏକୁଟିଆ କିଏ ରହିବ ଗୋଟେ, ଆମେ କଣ ଏକୁଟିଆ
ଗରମ ମସଲା ପକେଇଥିଲେ ବନ୍ଦ କରିଦେବ, ପାଣିରେ ଭିଡ଼ି ଦବ।
ବନ୍ଦ କରିଦେ, ସେତିକି ଜଳ ଥାଉ, ତଥାପି ଭିଡ଼ି ଦବ।
ନ ଗପ ସପ ହେଲେ ଟିକେ ଭଲ ଲାଗିବ।
ତମର କେତେ ପେସେନ୍ସ କିଅ ଗପିବାକୁ?
ସେଇ କଥା ପରା।
ନାଇଁ ନାଇଁ, ତମମାନେ ଖାଲି ଆଡଜଷ୍ଟମେଣ୍ଟ କରିଦବ।
ଆମେ ତ 10 ଟଙ୍କା ମାଗିଲେ ଆମକୁ ଟଙ୍କାଟେ ମିଳୁଥିଲା।
ମାନେ ଆଉ ତତେ ତମମାନଙ୍କୁ ବୋଧେ କେହି କିଛି ଆଉ ଦଉନଥିଲେ ନା?
ହେଲା, ଆଳୁ ଚପ ଆମେ ଖାଉଥିଲୁ 50 ଟଙ୍କିଆ ହେଲା। ଆଉ ଇଏ ସେଇ ସକାଶେ ମିଳୁ। ହଁ, ରେଜଲ୍ଟ କହିବ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଭାଇକି ଗଲା।
ତାପରେ ତ ଘର ସଂସାର।
ତାପରେ
ଘର ସଂସାର।
ବମ୍ବେ ଆମେ ଯାଇକି ରହିଯିବୁ। ଓହୋ।
ସିଏ ହଉଛି ୟୁଟ୍ୟୁବ ଖୋଲିବେ।
କହୁଛି କିଛି କରା କଣ କରିବି?
ଭିଡ଼ିଓ ନୁହଁ, ଅଡ଼ିଓ। ଏ ମୁଁ ବା କେତେ କମେଇଲି ତା ଠିକ ନାହିଁ। ନବ କି ମାଲ? ଓକେ ଓକେ ଓକେ, ଆମେ ତ ଅଛୁ ଆଉ ତମ ପଛକୁ ଆମେ ଅଛୁ। ପୁଅ ହେଲା, ବାହା ହେଲ, ପୁଅ ହେଲା, ମିଠା ନାହିଁ, କିଠା ନାହିଁ, କିଛି ନାହିଁ, ଖଟା ନାହିଁ, କିଛି। ଭାଇଜି ସେମିତି ନାହିଁ ପବନ। ନାଇଁ ନାଇଁ, ସିଏ ତାପରେ ତାଙ୍କର ବିବାହଘର ହେଇଯିବ। ଆମେ ଟିକେ ଷ୍ଟାଇଲ୍ ମାରିବୁ, ଡ୍ରେସ୍ ଫ୍ରେସ୍ ଟିକେ। ବହୁତ ଦିନ ବାହାଘର ହେଇନି, ଫଙ୍କସନ୍ ହେଇନି। ହଳଦୀ, ରେଶମ, ସଙ୍ଗୀତ ସବୁ ପ୍ରକାର ହବ। ମୁଁ ବୁଲି ବାଲି ଗଲ, ଭଲ ଏଡିଟିଂ କଲ ମୋର, ଭଲ ଧୋକା ଦେଇ ଯାଇଛ ଆଉ। ହୁଁ ହୁଁ ପୁରା ଝୁରୁଛି ଯେ ଖାଲି କାନ୍ଦୁଛି। ହଁ ବା। ତାହେଲେ ଏଥରକ ମୁଁ ଲାଇଭ୍ କରିଦେବି ଡାଇରେକ୍ଟ, ଆଉ ସେଇ ଭିଡ଼ିଓ ଫିଡ଼ିଓ ନଥାଇ ଡାଇରେକ୍ଟ ଲାଇଭ୍।
ହୁଁ।
ସିଏ କଣ ଭାବୁଛି ନା, ସିଏ ଭାବୁଛି ମୁଁ ଆଗ ରୁମ୍ ଚେଞ୍ଜ ହେଇସାରୁ, ମୁଁ ପୁଣି ତୋ ସାଙ୍ଗେ ରୁହେ। ସେ ଆଗ ଥର ରହିଲା, ସେ କଣ ରୋଷେଇ ପତ୍ର ପାଇଁ ପାଟିତୁଣ୍ଡ ହେଲା।
ବର୍ତ୍ତମାନ ଆମର ଆଜି ପୁରୀ ଚାଲିଛି, ଦେଖିପାରୁଥିବେ ପୁରୀ ହେଉଛି। ପୁରୀ, ଏଠି ବୁଟ ଆଳୁ ତରକାରୀ, ତାପରେ ଆମର ଖାଲି ଖାଇବା ଚାଲିଛି।
ରସଗୋଲା।
ରସଗୋଲା ଆସିଛି, ରସଗୋଲା ବି ଆସିଛି। ତାପରେ ଲେମ୍ବୁ ଲୁଣ ପାଗ ଟିକେ ହବ ଭଲକି, ତାପରେ ଖିଆ ହବ। ପାଗଡ଼ା କରିଦେଲା ଯେ ଲିମାକୁ।
ଲିମା ରାତି ଶୋଇବନି।
ହଁ, ଆମର ଚାଲିଛି ଦେଖିପାରୁଥିବେ ଭୋଜି। ଖାଲି ଆମର ଖାଇବା ଚିନ୍ତା, ଆଉ କିଛି ନାହିଁ।
କିଛି ନାହିଁ ସଂସାରରେ।
ନା, ଦେଖିବା।
ଟାଇମ୍।
ପୁରୀ ପୁରା ମାନେ ଖାଇବେ।
No, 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 no.
ପୁରା ମଜା ଲାଗେ। ଛୁଆ ଗୁଡ଼ାକ ପାଠ ପଢୁଛନ୍ତି।
ଯାକ
ଇଏ ମେନ୍ କଥା ହେଲା ଟେନସନ୍ ନାହିଁ। ହେଇଯିବା।
ଆଣିଆ। ହଁ, ମିଳୁଛନ୍ତି ସେ ପେପରରେ ବି ଛାଡ଼ି ଯାଉଛି ଯେ।
କଣ କଣ ଖାଇବନି?
ହୁଁ, ମୋଟା ହେଇଗଲାଣି ଆହୁରି।
ମୋଟା କୋଉଠି? ତା ଗାଲ ଫାଲଟା ପତଳା ହେଇଯାଇଛି, ପେଟ ବାହାରି ପଡ଼ିଥିବ ପୁଣି।
ଏଟା କାଲି ଗୁଡ଼ାଇ ମଟନ, ଚୁଙ୍ଗୁଡ଼ି ଘାଣ୍ଟ, ମାଛ, ଛତୁ ନା କଣ।
ଜିମ୍ ଯିବେ ଯିବେ।
ତାଙ୍କର ଭୋଜି ଆଉ କଣ?
ଭୋଜି ହେଲେ ବି ଟିକେ ଟିକେ ଯେତିକି କ୍ୱାଣ୍ଟିଟି ଅନୁସାରେ ଖାଇବ ନା, ହେଇଛି ବୋଲି ପୁଳାଏ ଖାଇଦବ, ତାପରେ ଲୋଭ ହବନି।
ମାଗଣା।
ଚାଲିଥିବ ଚାଲିଥିବ, ମାନେ ଖାଇବା ଏମିତି ନ ଖାଇକି ରହିଯିବ ଡାଏଟ୍ରେ। ହଉ ଚାଲନ୍ତୁ, ଆମର ଏବେ ଖିଆ ସରିନି, ଆସିନାହାନ୍ତି ବି କେହି। ଆସନ୍ତୁ ଦେଖାବା, କଥା ହେବା, ଭିଡ଼ିଓ ଏଡ଼ିଟିଂ କରିବି ପୁଣି। ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଦେଖିପାରୁଥିବେ। ଏଇଟା ପୁରୀ ପୁରା ମାନେ ଇଜିରେ ମାନେ ପୁରା ଇଏ ହେଇଯାଉଛି। ବାহ, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ମାନେ ଆଉ ବେଲିବାକୁ ବି କଷ୍ଟ କରିବାକୁ ବି ପଡ଼ିବନି। ମସ୍ତ ହେଇଛି। ବାহ, ଆରେ ବାह, ରୁଟିର ବି ଏମିତି ମିଳୁଛି ତ ନାଇଁ? ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତମ ଭାଇ ଭଉଣୀ ମୁହଁକୁ ଟିକେ ମାନେ ଲଜ୍ଜା ହିଁ ନାହିଁ। ମାନେ ତମ ପେସେନ୍ସକୁ ମାନିବାକୁ ପଡ଼ିବ, ପେସେନ୍ସକୁ ମାନିବାକୁ ପଡ଼ିବ। କେତେ ସମୟ ହେଲାଣି ପୁରୀ ପୁରୀ ଆମେ ଖାଇ ପୁରୀ। ବର୍ତ୍ତମାନ ଦେଖ, ବାଡ଼ିଆ ବାଡ଼ି ହେଇଗଲେ। ବର୍ତ୍ତମାନ ଯୁଦ୍ଧ ଆରମ୍ଭ, ଦେଖିପାରୁଥିବେ।
ଇଏ ତ ମୋ ଶୁଭୁନି କିଛି, କଣ କିଛି ଶୁଭୁନି ମ। ଇଂଲିଶ।
କୁଆଡ଼େ କଣ କଟିଗଲା?
ଇଂଲିଶ ଶିଖିବିନି ଯେ ହଉଛି କି ଯୋଉ ହଉଛି ଇଏ ମୋ କଥା।
ତମେ ଇଂରାଜୀ ଶିଖ, ଇଂଲିଶ ଶିଖ, ଇଂରାଜୀ। ଦେଖିପାରୁଥିବେ, ମୋର ତେଲ ପୁରା ଛିଟକା ପଡ଼ିଗଲା। ପୁରୀ ଛାଣୁଥିଲି। ଦେଖିପାରୁଥିବେ ସାଙ୍ଗମାନେ, ବାଘ ଯନ୍ତାରେ ପଡ଼ିଛି, ଧରା ହେଇକି ଆଇଛି ଜଙ୍ଗଲରୁ। କୁକୁରମାନେ ଶୋଇଛନ୍ତି, ହରିଣ ସେଠି, ଚେପା।
ଗ୍ଲାସଟା ପଡ଼ିଲା, ସୁନ୍ଦର ଲାଗିଲା, କଣ କଣ ଲାଗୁ।
Welcome, welcome madam, welcome. Puri, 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 Puri ତରକାରୀ ହେଇଯାଇଛି। ହଁ, ସେ ଜାଣିଛି ବ୍ଲଗ ହବ, ବ୍ଲଗ, ସେଥିପାଇଁ ସେ ଲିପଷ୍ଟିକ୍। ଓ ମାଇ ଗଡ୍, ମୋ ଛୁଆ କେତେ ପାଠ ପଢିଛନ୍ତି ଲୋ, ମତେ ମରଣ ହେଇଯାନ୍ତା ଯୋଉ। ତମେ ଡିନର ବି କରିସାରିଛ? ଡିନର କରିସାରିଛ? ତମେ ଡିନର ବି କରିଛ? ମାମା, ତମେ ଖାଇଛ? ମାମା, ତମେ ଅଣ୍ଡାରୁ ବଡ଼ ହେଇଛ ନା ଅଣ୍ଡାରୁ ଫୁଟିଛ ନା? ତମେ କେତେ ଆମକୁ ବୋଧେ ବିକିଗଲା ହେଇଗଲା।
ବର୍ତ୍ତମାନ ତ ବାପା ତ ମତେ ପରିଶାନ କରି କରି ଡରେଇକି
କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ।
କଳିଙ୍ଗ ଷଣ୍ଢ ବର୍ତ୍ତମାନ ଭୁସିଆରେ ଲାଗିଛନ୍ତି ଓଡ଼ିଶାର।
ଇଏ ରିପନ କ'ଣ କହୁଛି, ଝିଅ ଯିବନି ଡ୍ୟାନ୍ସ କ୍ଲାସ୍। ମାନେ ଏଇ ଅପେରା ଯୋଉ ପଡ଼ିବ, କଳିଙ୍ଗ ଅପେରା, ସେଥିରେ ଜଏନ୍ କରିବି। ଇଏ ପୁରା ହେଡ଼ଫୋନ୍ ଦେଇକି ଶୁଣିଲା ଗୀତ, ହେଡ଼ଫୋନ୍।
ହେଡଫୋନ ନୁହଁ, ଏଇଟା ଥଣ୍ଡା ଶୀତ ହଉଛି।
ଦେଖୁଛି ବା, ହେଡ଼ଫୋନ୍ ଦେଇକି ଦେଖୁନ। ହଉ, ବଡ଼ ସାର୍ କୁଆଡ଼େ ହେଲେ?
ସେ କହିଛନ୍ତି ତାଙ୍କ ପାଇଁ ପଠେଇବ।
ଓ ମାଇ ଗଡ୍।
ଦେଖିପାରୁଥିବେ, ଆଗ ନବୁ।
ଡାଇଜେଷ୍ଟ କରିବ, ଡାଇଜେଷ୍ଟ କରିବ ମାନେ ମାନେ ବଡିକି ଜିନିଷ ବାହାରିବ ଖାଲି।
କରିଛନ୍ତି, ଦେଖିପାରୁଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନାଇଁ? କରିଦେବ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଦେଖୁଛ କେମିତି? ସବସ୍କ୍ରାଇବ୍ ଯଦି କରିନ, ଅଯଥା ସ୍ଥାନରେ ଅଂଶଗ୍ରହଣ କରିଦିଅ। ଆମର ଖାଲି ଖାଇବା ଚାଲିଛି। କଣ ଭାବୁଥିବେ କଣ ଖାଇବା? ଲେମ୍ବୁ ଦେଖିପାରୁଥିବେ। ଆମେ ଖାଲି ମିଶି ମାଶି ଆମେ ଖାଇବା ଖାଇବା ହେଇକି ପୁରା ସବୁ ଗ୍ରହଣ କରିଦିଅ, ନିଜ ନିଜ ସ୍ଥାନରେ ଅଂଶଗ୍ରହଣ କରିଦିଅ। ଅଦା ପୁରୀଟା ଖାଉଛ ନା, ଅଦା ଖାଇଲା ମାନେ ତମର ସବୁ ଡାଇଜେଷ୍ଟ ହେଇଯିବ। କ'ଣ କୁହ, ମୋ ଭିଉଅର୍ସ ମାନଙ୍କୁ ସବୁ କୁହ।
ସମସ୍ତେ ସୁଦେଷ୍ଣା ଅଫିସିଆଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରଖିଦେ, ଭୋକ ହେଲାଣି, ରାତି 11ଟା ବାଜିବ ପାଖାପାଖି।
ଆମେ ଯେମିତି କୋଟି ଟଙ୍କା ଇନକମ୍ କରିପାରିବୁ।
ଜଲ୍ଦି କିଣ। ସିଏ ସୁଦେଷ୍ଣା ଅଫିସିଆଲ ଅଲରେଡି ଗ୍ରାଣ୍ଡ ଭିତରେ କିଣି ସାରିଲାଣି। ତେଣୁ ଆପଣମାନେ ବି ଏମିତି ଆରମ୍ଭ କରନ୍ତୁ।
ଭଲ ଆଡଭର୍ଟାଇଜମେଣ୍ଟ କରିନିଅ।
ପାଇଗଲି।
ଚିକେନ ନେଇକି ଖାଇବ, ଖାଇବ, ଖାଇବ। ଆମର
ହଉ, ଆମେ ଚାଲିଲୁ ଖାଇବୁ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବା। Bye bye.
ଦେଖିବା ସେପଟେ ଖାଇଛି।
ଗାଗା।
ତାଙ୍କୁ ଲାଗିବ।
କାହିଁ ଗାଗା ଲାଗୁଛି କି? କାଇଁ, ତମେ ପାଉନି କି? ତମେ ସେ ଲେକ୍ଚରୁ କାଢି ଖାଅ। ପୁରୀ ଖାଉ ଖାଉ ଚେନ୍ ବି ଛିଡ଼ିଗଲାଣି ମୋର। ଚେନ୍ ଛିଡ଼ିଗଲା ପୁରା। ନାଇଁ, ତାକୁ ଝଳେଇ ବଣିଆକୁ, ସେଇ ଯୋଉ ବଣିଆକୁ ଆଣିଛି, ସେ ବଣିଆକୁ ତାକୁ ମୁହଁ ନେଇ ଫୋପାଡ଼ିବି। ମୁଁ ଯେତିକି ରେଟ୍ରେ ତୁ ଦେଇଥିଲୁ ମୋତେ, ସେତିକି ରେଟ୍ରେ ଦେ। ଚେନ୍ ଦବ।
30, 30, 60,000 ବାପା ତାଙ୍କ ପକେଟରେ ରଖିଥିଲେ ଯେ ମାନେ ଆଉ କିଣା ହବ, ସେଇ ପଣ୍ଡା ବିକା ଆଉ 2 କିଣା ହବ।
11ଟା ଆସି ବାଜିଲାଣି, ଦେଖିଲା ବେଳକୁ ସରିନି। ଆମର ଜାଲ ନୋଟ କି କଣ କରିଛି ଦେଖ।
ଯେ କଣ ହେଇଛି, ନ ଖାଇବ ବୋଲି ମାନେ ଏମିତି ପୁରା ଭିଡ଼ ବାହାର କରୁଛି।
ମାନେ ସତ ଅରିଜିନାଲ ପଇସା?
60,000, 30, 30, 60,000, ଯେ ଏମିତି ଉଠେଇଛି, ଉଠେଇକି ସେ ତଳ ଯାହା ପଡ଼ିଛି ପଡ଼ିଛି, ଆଉ ଯୋଉ ପାଖ ପାଖରେ ସେଠି ପୁଳେ ପଡ଼ିଛି, ଆଉ ଯାହା
ଏଠି ବେଲ ଖୋଜୁଛି।
ସ୍କୁଲ ପିଲା ଆସୁଛନ୍ତି କଣ?
ରାତି ଅଧରେ ବେଲ ଚୋରି କରୁଛି।
ସ୍କୁଲ ପିଲା ଦେଖିଲେ ପାଟି କଲେ ସବୁ ଶୁଣୁଛନ୍ତି। ସକାଳୁ ଆମେ ମାଡ଼ କିଛି।
ଏ ମଲ୍ଲି ଗୁଡ଼ାକ ଭାରି ବାସନା ହେଉଛି, ମଲ୍ଲି ଫୁଲ। ହଉ, ଚାଲ, bye, good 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 night. ଦେଖିକି ଯାଅ, ସମ୍ଭାବନା ଅଛି। ଚାଲ। ହଁ ପରା, ସେଇଭଳିଆ ହିଁ ଦିଶୁଛି। ଜନ୍ତୁ ଜନ୍ତୁ। ଚାଲ ଯିବା, ଏଡ଼ିଟ୍ କରିବା। ହଁ, ଚାଲ ପିଲେ, ଚାଲ। ନାଉ ନାଉ କଖାରୁ, ନାଉ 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 ନାଉ। ଗଣପତି ବାବା, ସାଇ ବାବା ସବୁ ଅନେଇଛନ୍ତି ଆମ।